ଆଜି ଭିଡ଼ିଓରେ ଜାଣିବା ଏମିତି ତିନୋଟି ପ୍ରୋମିଜ ବିଷୟରେ, ଯାହା ଏହି ତିନୋଟି ପ୍ରୋମିଜ ପାର୍ଟନରକୁ କରାଇବ ତ ସେ ତୁମ ସହିତ ମରିବା ପର୍ଯ୍ୟନ୍ତ ରହିବେ, କେବେ ବି ତୁମକୁ ଛାଡ଼ିକି ଯିବେ ନାହିଁ କିମ୍ବା ତୁମ ହାତ କେବେ ବି ଛାଡ଼ିବେ ନାହିଁ। ତ କ'ଣ ସେଇ ତିନୋଟି ପ୍ରୋମିଜ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ, କାହିଁକିନା ଆପଣଙ୍କ ଲାଇକ୍ ମୋତେ ମୋଟିଭେଟ୍ କରିଥାଏ, ମୁଁ ଏମିତି ବହୁତ ସାରା ଭିଡ଼ିଓ ଆଣିବି। ଆଉ ଯଦି ଲଭ୍ ରିଲେସନସିପ୍କୁ ନେଇ କିଛି ବି ପ୍ରୋବ୍ଲେମ୍ ଅଛି, ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଓଡ଼ିଆ ଅଫିସିଆଲ୍, ତ ମୋତେ ଫଲୋ କରି ଡିଏମ୍ କରିପାରିବ। ତ ଏବେ ଚାଲନ୍ତୁ ଜାଣିବା ସେହି ତିନୋଟି ପ୍ରୋମିଜ କ'ଣ, ଯଦି ତୁମେ ତୁମ ପାର୍ଟନରକୁ କରାଇବ ତ ସେ ତୁମକୁ ମରିବା ପର୍ଯ୍ୟନ୍ତ ଭୁଲି ପାରିବେ ନାହିଁ। ତ କ'ଣ ହୁଏ ନା, ଯେବେ ବି ଆମ ପାର୍ଟନରଙ୍କ ସହିତ ରହିବାର କଥା କୁହନ୍ତି, ଭଲ ସମ୍ପର୍କ ବନେଇବା ପାଇଁ ଚାହାନ୍ତି, ତ ସେହି ଜାଗାରେ କିଛି ରାଣ ନିୟମ ବି ପକାଇଥାନ୍ତି। ତ ଏଥିପାଇଁ ଏମିତି ତିନୋଟି ରାଣ ନିୟମ କହିବି, ମାନେ ପ୍ରମିଜର କଥା କହିବି କିମ୍ବା କହିଛି, ଯଦି ପାର୍ଟନରକୁ ପକାଇବ ତ ବୁଝିଯିବ ତୁମ ସମ୍ପର୍କରେ କେବେ ଫାଟ ସୃଷ୍ଟି ହେବ ନାହିଁ, ପାର୍ଟନର କେବେ ତୁମକୁ ଛାଡ଼ିକି ଚାଲିଯିବାର କଥା ଭାବିପାରିବେ ନାହିଁ। ତ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରୋମିଜ ନମ୍ବର 1, ଯାହା ପ୍ରଥମେ ରାଣ ନିୟମ ପକାଇ ପାରିବ, ପ୍ରେମର ମାନେ କ'ଣ ମୁଁ ଜାଣିନି, ତଥାପି ଭଲ ପାଉଛି ତୁମକୁ। ଯଦି କେବେ ତୁମେ ରାଗିଯିବ ତ ମୁଁ ମୁଣ୍ଡ ନୁଆଇଁ ନେବି, ଆଉ ଯଦି ମୁଁ ରାଗିଯାଏ ତ ତୁମେ ମୋତେ ବୁଝାଇଦେବ କିମ୍ବା ମନାଇଦେବ। ମାନେ ତୁମେ ଏହି ଲାଇନ୍ରେ କହିଛ ଯେ ଯଦି କେବେ ରାଗିଯିବ ମୁଁ ତୁମ ଆଗରେ ମୁଣ୍ଡ ନୁଆଇଁ ଦେବି, କ'ଣ ପାଇଁ ନା ପ୍ରେମର ମାନେ କ'ଣ ମୁଁ ଜାଣିନାହିଁ। ଆଉ କ'ଣ କହିଛ ନା, ଯେବେ ବି ମୁଁ ରାଗିଯିବି ତୁମେ ବୁଝାଇଦେବ, ମୋତେ ମନାଇବ, କ'ଣ ପାଇଁ ନା ପ୍ରେମର ମାନେ ମୁଁ ଭଲ ଭାବରେ ଜାଣିନାହିଁ। ଯାହାକି ଏହି ଲାଇନ୍ରେ ତୁମେ କହିଛ, ଯାହାକି ଏହି ରାଣ ନିୟମ ଯଦି ପକାଇବ ତ ପାର୍ଟନର ତୁମକୁ କେବେ ଛାଡ଼ିକି ଯିବା କଥା ଭାବି ପାରିବେ ନାହିଁ। ପଏଣ୍ଟ ନମ୍ବର 2, ତ ନେକ୍ସଟ ଯାହା ରାଣ ନିୟମ ପକାଇ ପାରିବ, ଆଜି ମୁଁ ତୁମକୁ ମୋ ହୃଦୟରୁ ଗୋଟେ ରାଣ ଦେଉଛି, ସାରା ଜୀବନ ତୁମ ସାଙ୍ଗରେ ରହିବି, ମୁଁ ରାଣ ଖାଉଛି, ମୁଁ ରାଣ ଖାଉଛି। ଦେଖ, ତୁମ ପାଖରେ ପଇସା କମ୍ ଥାଇପାରେ କିମ୍ବା କିଛି ଖରାପ ପରିସ୍ଥିତି ପାଇଁ ପଇସା ନାହିଁ କିମ୍ବା ବଞ୍ଚିବା ପାଇଁ ଯେଉଁ ସୁବିଧା ସେହି ସବୁ ନାହିଁ ଏବେ ତୁମ ପାଖରେ, କିନ୍ତୁ ଯଦି ତୁମେ କାହା ସାଙ୍ଗରେ ଛିଡ଼ା ହୋଇଛ ଆଉ ସେ ଭାବିଥାନ୍ତି କି ଆଜି ନାହିଁ ତ କାଲି ଠିକ୍ ହୋଇଯିବ, ସାଥ ଦେବା ଦରକାର, ଏହି କଥା ପାର୍ଟନରକୁ ବାରମ୍ବାର ଯଦି କହିବ ତ ତୁମ ସାଙ୍ଗରେ ଅଛି, ଚିନ୍ତା କର ନାହିଁ, ଭାବ ନାହିଁ, କିଛି ଚିନ୍ତା କରିବାର ନାହିଁ, ବଞ୍ଚିବାର ସାହାରା ହୋଇଯିବ ତୁମ କଥା। ଆଉ ଭାବ ମୁଁ ତୁମ ପାଇଁ କିଛି ବି କରିପାରିବି। ଯଦି ଏମିତି କରିବ ତ ସେ ତୁମ ସହିତ ବଞ୍ଚିବା ପାଇଁ ଭାବିବେ ସାରା ଜୀବନ, ଆଉ କେବେ ଛାଡ଼ିବେ ନାହିଁ। ତ ନେକ୍ସଟ ଯାହା ଲାଇନ୍ କହିପାରିବ, ନେକ୍ସଟ ଯାହା ପ୍ରୋମିଜ କରିପାରିବ, ରାଣ ଖାଉଛି ମୁଁ ତୁମର, ତମର ଥିଲି, ତୁମର ଅଛି, ଆଉ ସବୁବେଳେ ତୁମର ହିଁ ରହିବି। ତ ଏହି ରାଣରେ ତୁମେ କହିଛ ମୁଁ ତୁମକୁ ବହୁତ କେୟାର କରୁଛି, ଆମେ ଏହି ସମ୍ପର୍କରେ ଲଭ୍ ଟ୍ରାଙ୍ଗେଲ୍ ନାହିଁ, ମୁଁ ତୁମକୁ ଭଲ ପାଉଛି, ତୁମେ ମୋତେ ଭଲ ପାଉଛ, ଆଉ କାହାକୁ ବି ଚାହିଁବା ନାହିଁ, ଏମିତି କିଛି ବି କହିବ ନାହିଁ। ଯାହାକି ଏମିତି ଏହି ଲାଇନ୍ରେ କହିଛ, ମୁଁ ଖାଲି ତୁମର ହିଁ ଥିଲି ଆଉ ରହିବି, ଆଉ କାହାର ବି ହେବି ନାହିଁ, ଯାହାକି ଏହି ଲାଇନ୍ରେ ତୁମେ ଏହା କହିବା ପାଇଁ ଚାହିଁଛ। ଯାହାକି ଏହି ରାଣ ନିୟମ ସବୁ ସମ୍ପର୍କରେ ହେବା ଦରକାର, ଆଉ ତୁମେ ଏହି ରାଣ ନିୟମ ବି ନିଭେଇବା ଦରକାର। ଯଦି କରିବ ତ ରାଣ ନିୟମ ଏମିତି ଆଉ ନିଭାଇବ ତ ତୁମ ସମ୍ପର୍କ କେବେ ବି ଭାଙ୍ଗିବ ନାହିଁ, ସାରା ଜୀବନ ପାଇଁ ରହିବ ଆଉ ଜୀବନ ସାରା ସେ ତୁମ ସାଙ୍ଗରେ ରହିବେ। ତ ବୁଝିପାରିଥିବେ ତ ଏଇ ତିନୋଟି ପ୍ରୋମିଜ କ'ଣ କିମ୍ବା ରାଣ ନିୟମ କ'ଣ। ତ ଯଦି ବୁଝିପାରିଛନ୍ତି, ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Thank you so much, love you all.